ପ୍ରଫେସନାଲ ତ ଯାହା ତାଙ୍କ ସାଙ୍ଗେ ସମ୍ପର୍କ ଥିଲା, ତା ଅପେକ୍ଷା ବ୍ୟକ୍ତିଗତ ସମ୍ପର୍କ ବି ମୋର ମିହିର ଭାଇଙ୍କ ସାଙ୍ଗରେ ବହୁତ ଭଲ ଥିଲା। ସେ ଚାଲିଯିବାର ଗୋଟେ ମାସ ପୂର୍ବରୁ ମଧ୍ୟ ମୋତେ ଫୋନ୍ କରିଥିଲେ। ମିହିର ଭାଇଙ୍କର ଲସ୍ ମାନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଏବେ କ'ଣ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବି ଆଉ ଜଣେ ମିହିର ଦାସ କେବେ ଆସିପାରିବେନି। ମିହିର ଭାଇ ଗୋଟେ ରେଭଲ୍ୟୁସନ୍ ଆଣିଥିଲେ ଇଣ୍ଡଷ୍ଟ୍ରିରେ। ତା ପୂର୍ବରୁ ହିରୋମାନଙ୍କ ମୁଣ୍ଡରେ ଗୋଟେ ଷ୍ଟିଗ୍ମା ଥିଲା କି ମୁଁ ହିରୋ ହେଉଛି ତ ହିରୋ ହିଁ ହେବି, ଆଉ କୌଣସି ଚରିତ୍ର କରିବି ନାହିଁ। ବଟ୍ ମିହିର ଭାଇ ସେଟାକୁ ପୁରା ଭୁଲ ପ୍ରମାଣିତ କରିଛନ୍ତି। ସେ ସବୁ ପ୍ରକାର ଚରିତ୍ରରେ ଅଭିନୟ କରିକି ସେ ପ୍ରମାଣିତ କରିଛନ୍ତି, ଗୋଟେ କଳାକାର ଯେକୌଣସି ଚରିତ୍ରରେ ଅଭିନୟ କରିବ, ସେ ତାକୁ ଫୁଟେଇକି ବାହାର କରିପାରିବ। ମିହିର ଭାଇ ଯେତେବେଳେ ମାନେ ଯେମିତି ଗୋଟେ ଆଳୁ ପରିବା ପ୍ରତ୍ୟେକଟି ତରକାରୀର ସ୍ୱାଦ ବଢ଼େଇ ଦିଏ, ମିହିର ଭାଇ ଯେକୌଣସି ସିନେମାରେ ଅଭିନୟ କରନ୍ତି, ସେ ସିନେମାର ଲୁକ୍ ଆଉ ଫିଲ୍ ହିଁ ଚେଞ୍ଜ ହେଇଯାଏ। ଆଉ ତାଙ୍କର ସବୁବେଳେ ଗୋଟେ ଲାଇଫ୍ରେ ମୋଟୋ ଥିଲା, ଶିଖିବି ଏବଂ ଶିଖେଇବି। ତାଙ୍କୁ ଯେତେବେଳେ କୁହାଯାଏ ଆପଣ ଜଣେ ଏତେ ସିନିୟର ଆର୍ଟିଷ୍ଟ, ସବୁବେଳେ କୁହନ୍ତି ମୁଁ ସିନିୟର କିଛି ନୁହେଁ, ପ୍ରତ୍ୟେକ ଦିନ ମୁଁ ଅଭିନୟ ଶିଖୁଛି, ତୋଠୁ ଶିଖୁଛି, ତାଠୁ ଶିଖୁଛି, ପ୍ରତ୍ୟେକଟି ଲୋକଠୁ ମୁଁ ଶିଖୁଛି। ତ ଆଉ ଯେଉଁ ଜେନେରେସନ୍, ଯେଉଁ ନୂଆ ପିଲା ଆସୁଛନ୍ତି, ମିହିର ଭାଇଙ୍କଠୁ ସେ କିଛି ଶିଖିପାରିବେନି, ଯେଉଁଟା ଗୋଟେ ବହୁତ ବଡ଼ ଲସ୍। ତାଙ୍କ ପତ୍ନୀଙ୍କର ବିୟୋଗ ତ ହେଇଥିଲା, ଏବେ ସିଏ ଚାଲିଗଲେ, ତାଙ୍କର ଦୁଇଟା ପୁଅ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପୁଅମାନଙ୍କୁ ସେତିକି ଶକ୍ତି ଦିଅନ୍ତୁ ଯେ ଏତେ ବଡ଼ ଗୋଟେ ବିପଦକୁ ସେମାନେ ଓଭରକମ୍ କରିପାରନ୍ତୁ।
କିଛି ମୁହୂର୍ତ୍ତ ଥିଲା ଯେଉଁଟାକି ମିହିର ଭାଇଙ୍କ ସହିତ ଆପଣ ସେମିତି କଟେଇଥିବାର?
ମୁଁ ଯେତେବେଳେ ଦାମିନୀ ସିରିଏଲ୍ କରୁଥିଲି, ଦାମିନୀ ସିରିଏଲ୍ କଲାବେଳକୁ ମିହିର ଭାଇ, ମୋ ଘର କଟକ ଆଉ ମିହିର ଭାଇଙ୍କ ଘର ବି କଟକ, ତ ସେତେବେଳେ ଆମେ ପ୍ରଡ଼କ୍ସନ୍ ଗାଡ଼ିରେ ଯିବା ଆସିବା କରୁଥିଲୁ। ତ ସବୁଦିନ ସକାଳେ ମିହିର ଭାଇ ଉତ୍ତରଦାୟୀ ସିରିଏଲ୍ରେ କରୁଥିଲେ, ମୁଁ ଦାମିନୀ ସିରିଏଲ୍ରେ କରୁଥିଲି। ଗୋଟିଏ ପ୍ରଡ଼କ୍ସନ୍ ହାଉସ୍ ଥିଲା। ପ୍ରତ୍ୟେକ ଦିନ ସକାଳେ ଆମେ ମିଶିକି ଯାଉ, ଫେରିଲା ବେଳକୁ ମିଶିକି ଆସୁ। ତେଣୁ ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ା ତାଙ୍କ ସାଙ୍ଗରେ ଆମେ ବିତେଇଛୁ, ସେଇଟା ସବୁବେଳ ପାଇଁ ମନେ ରହିବ, ଚିରଦିନ ପାଇଁ ମନେ ରହିବ।